ପିଲାମାନେ, ଆଜି କ୍ଲାସ୍ରେ ଆମେ 8ରୁ 10 ନମ୍ବର ଯାଏଁ ସଲ୍ଭ କରିବା। ଆଉ ଏଇ ଯେଉଁ 10 ନମ୍ବର କ୍ୱେଶ୍ଚିନ୍ ଅଛି, ଏଇଟା ଟିକେ ଅଧିକ କେୟାରଫୁଲ୍ର ସହିତ ଦେଖିବ, କାହିଁକିନା ଏଇ କ୍ୱେଶ୍ଚିନ୍ଟା ଟିକେ ମୁଁ ତୁମକୁ ଗୋଟେ ଡିଫରେଣ୍ଟ ୱେରେ କରେଇବି। ଆଉ ଏଇ କ୍ୱେଶ୍ଚିନ୍ ଗୋଟେ ଟୁଇଷ୍ଟ ବି ଅଛି, ଯେଉଁଠିକି ମାନେ ଭୁଲ ହେବାର ଅଧିକ ଚାନ୍ସ ଅଛି। ତ 10 ନମ୍ବରଟା ଇମ୍ପୋର୍ଟାଣ୍ଟ, ଟିକେ ଭଲସେ ଦେଖିବ। ଓକେ, ତ ଏବେ ଆମେ ଷ୍ଟାର୍ଟ କରିବା 8 ନମ୍ବର। 8 ନମ୍ବର କ'ଣ କହିଛି? ବହୁତ ଇଜି କ୍ୱେଶ୍ଚିନ୍ ଅଛି 8 ନମ୍ବରଟା, କି ସେ ଗୋଟେ ଫର୍ମୁଲା ଫାଷ୍ଟ ଦେଇଦେଇଛି କି ଆମର ଯଦି ଗୋଟେ ବହୁଭୁଜର ଏନ୍ଟା ବାହୁ ଅଛି, ତାହେଲେ ତାର କର୍ଣ୍ଣ ସଂଖ୍ୟା ହେବ ଏତିକି। କର୍ଣ୍ଣ ମାନେ ତୁମେ ଜାଣିଥିବ। ଦେଖ, ଧରିନିଅ ଆମର ରହିଲା ଚତୁର୍ଭୁଜ। ମୁଁ ଗୋଟେ ଟେଷ୍ଟ କରି ଦେଖେଇ ଦେଉଛି। ଚତୁର୍ଭୁଜର କେତେଟା କର୍ଣ୍ଣ? ଦୁଇଟା କର୍ଣ୍ଣ ରହିବ ନା, ଏମିତି ଗୋଟେ, ଏମିତି ଗୋଟେ। ତ ଏଠି ଏନ୍ ଜାଗାରେ 4 ପକାଅ, ଦେଖ ତୁମର 2 ଆସିବ। 4 ଗୁଣନ 1 ବିଭକ୍ତ 2 ହେଲେ 2 ଆସୁଛି। ତ ଏଇଟା ଗୋଟେ ଜେନେରାଲ ଫର୍ମୁଲା କହିଲା। ତ ସେ କହିଲା, ଆମ ପାଖରେ ଗୋଟେ ବହୁଭୁଜ ଅଛି ଯାହାର କି 54ଟା କର୍ଣ୍ଣ। ଯେମିତିକି ଚତୁର୍ଭୁଜର ଆମର ଦୁଇଟା କର୍ଣ୍ଣ ଆସିଲା, ସେମିତି ଯଦି ମୁଁ ପଞ୍ଚଭୁଜ ନେବି, ଅଧିକ କର୍ଣ୍ଣ ଆସିବ ନା ନାହିଁ? ପଞ୍ଚଭୁଜ ଯଦି ଏଇ ଟାଇପ୍ର ନେଉଛି, ପାଞ୍ଚଟା ବାହୁ, ତାର ଟିକେ ଅଧିକ କର୍ଣ୍ଣ ଆସିବ। ଏମିତି ଗୋଟେ ଆସିବ, ଏମିତି ଗୋଟେ ଆସିବ, ଏମିତି ଗୋଟେ ଆସିବ, ତାପରେ ଏମିତି ଗୋଟେ ଆସିବ, ଏମିତି ଗୋଟେ ଆସିବ, ପାଞ୍ଚଟା କର୍ଣ୍ଣ ଆସୁଛି। ଠିକ୍ ସେମିତି ଯେତେ ଅଧିକ ବାହୁ ନେବ, ସେତେ ଅଧିକ କର୍ଣ୍ଣ ଆସିବ। କ୍ୱେଶ୍ଚିନ୍ ପଚାରିଛି କ'ଣ ନା କେତେଟା ବାହୁ ହେଲେ ତାର କର୍ଣ୍ଣ ସଂଖ୍ୟା ହେବ 54। ସେଇଟା ଆମେ ଏଇ ଫର୍ମୁଲା ପୁଟ୍ କରି ବାହାର କରିବା। ତ ତାହେଲେ ଫର୍ମୁଲାଟା ଆମର କ'ଣ ଅଛି? ହାଫ୍ ଗୁଣନ ଏନ୍ ଗୁଣନ ଏନ୍ ମାଇନସ୍ 3। ତ ଆମର ଏଠି ମିଳିଗଲା ଆମକୁ କର୍ଣ୍ଣ ସଂଖ୍ୟା। କର୍ଣ୍ଣ ସଂଖ୍ୟା ହେଉଛି ହାଫ୍ ଗୁଣନ ଏନ୍ ଗୁଣନ ଏନ୍ ମାଇନସ୍ 3। ଆମକୁ ଏଠି ଏନ୍ କ'ଣ? ବାହୁ ସଂଖ୍ୟା। ବାହୁ ସଂଖ୍ୟା ହେଉଛି ଏନ୍। ତ କ୍ୱେଶ୍ଚିନ୍ କ'ଣ କହିଛି ନା କର୍ଣ୍ଣ ସଂଖ୍ୟା ହେଉଛି 54। 54 ହେଇଥିଲା ନା? କର୍ଣ୍ଣ ସଂଖ୍ୟା ହେଉଛି, ହଁ, 54। ତ ତାହେଲେ ଆମର ଏଇ ଯେଉଁ ଫର୍ମୁଲାଟା, ଏଇଟା ହେଉଛି 54। ତ ଆମେ ଲେଖିପାରିବା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍, ଏଇଟା half n n minus 3 is equal to 54। ତ ଆମକୁ ମିଳିଗଲା ଆମର ଇକ୍ୱେସନ୍। କିନ୍ତୁ ଏଇ ଇକ୍ୱେସନ୍ ତ କ୍ୱାଡ୍ରାଟିକ୍ ଫର୍ମରେ ନାହିଁ। ତାକୁ ଟିକେ ସୁନ୍ଦର କରିବା କେମିତି ନା 2କୁ ରାଇଟ୍ ସାଇଡ଼୍କୁ ନେଇକି ଗୁଣ, ଆଉ ଏଇଟାକୁ ଏପଟେ ରଖ, ଏଇଟାକୁ ବି ବଣ୍ଟନ ନିୟମ ପକେଇ ଗୁଣ। ତ ଏଇଟା ହେଇଯିବ n square minus 3 n is equal to 2 ଯଦି ଯାଇ ସେପଟେ ଗୁଣା ହେବ, ଇଏ ହେଇଯିବ 108। ତାପରେ 108କୁ ଲେଫ୍ଟ ସାଇଡ଼୍କୁ ଯଦି ନେଇ ଆସିବା, 108କୁ ଲେଫ୍ଟ ସାଇଡ଼୍କୁ ଆଣିଲେ ଏଇଟା ହେଇଯିବ n square minus 3 n minus 108 is equal to 0। ତ ଆମକୁ ଆମର ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପୁରା ଫର୍ମରେ ମିଳିଗଲା। ଏବେ କ'ଣ କରିବା ତାହେଲେ? ଏବେ ଆମେ ଏଟାକୁ ଫର୍ମୁଲା ପୁଟ୍ କରିବା, ଯେଉଁ ଫର୍ମୁଲା ଆମ ପାଖରେ ଅଛି। ତ ନର୍ମାଲି ଆମେ ଇକ୍ୱେସନ୍ ଏକ୍ସ ଲେଖିଥାଉ। ଏଇ ଇକ୍ୱେସନ୍ରେ ଏକ୍ସ ନଥାଇକି ଏନ୍ ଅଛି, ସେଟା କିଛି ବଡ଼ କଥା ନୁହଁ। ଯାହା ଫର୍ମୁଲା ପକାଅ, ସେମ୍ ଫର୍ମୁଲା ପକାଅ। Minus b plus or minus b square, ମାନେ ଥ୍ରୀର ସ୍କୋୟାର ହେଲା 9, minus 4 a b, 4 into 108 ହେଲେ 432, ମାଇନସ୍ଟା ପ୍ଲସ୍ ହେଇଯିବ, root over by 2 a। 2 a ଜାଗାରେ ତ 1 ଅଛି, 2 ପଡ଼ିଲା। ତ ତାହେଲେ ଏଇଟା ଆସିବ 3 ପ୍ଲସ୍ ଅର୍ ମାଇନସ୍, ଏଇଟା ହେଇଯିବ 441ର ରୁଟ୍ ଓଭର୍। ତ 441ର ରୁଟ୍ ଓଭର୍ ହେଉଛି 21, କାହିଁକିନା 400 ରୁଟ୍ ଓଭର୍ ହେବ 20। ତ 441 ରୁଟ୍ ଓଭର୍ ହେଲେ 21 ବାଇ 2। ଦୁଇଟା ଆନ୍ସର୍ ଆସିବ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ତ ଏଠି ନେଗେଟିଭ୍ ଆନ୍ସର୍ଟାକୁ ଆମେ ଇଗ୍ନୋର କରିବା, ପଜିଟିଭ୍ଟା ଲେଖିଦେଉଛି। 3 plus 21 by 2 ହେଉଛି ଆମର 12। ନେଗେଟିଭ୍ ଯେଉଁଟା ଆସିବ, 3 minus 21 by 2 ମାନେ କେତେ? ମାଇନସ୍ 9 ଆସୁଛି। କିନ୍ତୁ ଏଇଟା ଇଗ୍ନୋର କରିବା କ'ଣ ପାଇଁ ନା ବାହୁ ସଂଖ୍ୟା କେବେ ନେଗେଟିଭ୍ ହେଇପାରିବନି, ତ ସେଥିପାଇଁ ଏଇଟା ଇଗ୍ନୋର କରାହେଲା। ଅତଏବ ବାହୁ ସଂଖ୍ୟା ଆମର କେତେ ଆସିଲା? ଅତଏବ ବାହୁ ସଂଖ୍ୟା ହେଉଛି 12। ଓକେ, ତ ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କ'ଣ କହିଛି ନା ଦୁଇଟା ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳର ସମଷ୍ଟି ଆମକୁ ଦେଇଛି 468। ତ ଏଠି ଦେଖ, ଆମେ ଦୁଇଟା କାମ କରିପାରିବା, କାହିଁକିନା ଆମକୁ ଦୁଇଟା ଡାଟା ଦେଇଛି। ଗୋଟେ ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468, ଆଉ ଗୋଟେ ହେଲା ପରିସୀମା ଦ୍ୱୟର ଅନ୍ତର 24। ତ ଏଇଟାକୁ ୟୁଜ୍ କରିକି ତୁମେ ଏମିତି ଲେଖିପାରିବ କି ଲେଟ୍ କ୍ଷେତ୍ରଫଳ ହେଲା ଏକ୍ସ, ଆଉ ମାନେ ଦୁଇଟା ବର୍ଗକ୍ଷେତ୍ର ଅଛି, ତ ଗୋଟା କ୍ଷେତ୍ରଫଳ ଏକ୍ସ, ଆରଟାର କ୍ଷେତ୍ରଫଳ ଆସିବ 468 ମାଇନସ୍ ଏକ୍ସ। ଏମିତି ବି କରିପାରିବ। କିନ୍ତୁ ଏମିତି କଲେ ତୁମକୁ ଟିକେ ପ୍ରୋବ୍ଲେମ୍ ହେବ। କ'ଣ ପାଇଁ ନା କ୍ଷେତ୍ରଫଳରୁ ଆମେ ବାହୁ କେମିତି କାଢ଼ିବା? କ୍ଷେତ୍ରଫଳ ରୁଟ୍ ଓଭର୍ ନେବାକୁ ପଡ଼ିବ। ତ ଏଇଟା ଯଦି କ୍ଷେତ୍ରଫଳ ନେବ, ବାହୁ ହେଇଯିବ ୟାର ରୁଟ୍ ଓଭର୍। ପୁଣି ତାକୁ ସ୍କୋୟାରିଂ କରିବାକୁ ପଡ଼ିବ, ଦୁନିଆ ନାଟକ କରିବାକୁ ପଡ଼ିବ, ଟିକେ କମ୍ପ୍ଲିକେଟେଡ଼ ଆସିବ ଆମର ଜିନିଷ। ତ ସେଇଥିପାଇଁ ଯଦି ଆମେ ପରିସୀମାଟାକୁ ଏକ୍ସ ନେବା, ତାହେଲେ ଆମକୁ ସୁବିଧା ହେବ। ତ କ୍ୱେଶ୍ଚିନ୍ ଏଇଟା ଲକ୍ଷ୍ୟ କରିବ, କ୍ୱେଶ୍ଚିନ୍ ବହୁତ ସାରା ଡେଟା ଥିବ ନା, ତମେ ମନ ଇଚ୍ଛା ଷ୍ଟାର୍ଟିଂରୁ ଯେଉଁଟା ଦେଖିବ ସେଇଟା ଏକ୍ସ ନେଇଯିବନି। ଦେଖିବ କି କେଉଁଟାକୁ ଏକ୍ସ ନେଲେ ଟିକେ ସୁବିଧା ହେଉଛି। ତ ତାହେଲେ ଆମେ କ'ଣ କରିବା ନା ପରିସୀମାଟାକୁ ଏକ୍ସ ନେବା। କ'ଣ ନେବା ତାହେଲେ ଭାବ ନା ଗୋଟେ ପରିସୀମା ହେଉଛି ଏକ୍ସ, ସେକେଣ୍ଡ ପରିସୀମା କ'ଣ ନା ତାର ଅନ୍ତର 24, ମାନେ ଆରଟା ତାଠୁ 24 ଥର ଅଧିକା ହେଇଯିବ, ଏକ୍ସ ପ୍ଲସ୍ 24 ଏଇଟା ନେବା। କିନ୍ତୁ ମୁଁ ଏଠି ଆଉ ଟିକେ ବୁଦ୍ଧି ଖଟେଇବି।
ଏଇଟା ନେଲେ ବି ଆନ୍ସର୍ ଆସିବ, ଠିକ୍ ଆନ୍ସର୍ ଆସିବ, ବଢ଼ିଆ ଆନ୍ସର୍ ଆସିବ। କିନ୍ତୁ ମୁଁ ଆଉ ଟିକେ ବୁଦ୍ଧି ଖଟଉଛି। କ'ଣ ଖଟଉଛି ଦେଖ। ଦୁଇଟା ବର୍ଗଚିତ୍ର ଅଛି ନା? ଏଇଟା ଗୋଟେ ବର୍ଗଚିତ୍ର, ଫାଷ୍ଟ ବର୍ଗଚିତ୍ର ଛୋଟିଆଟେ, ଆଉ ଗୋଟେ ବର୍ଗଚିତ୍ର ଟିକେ ବଡ଼ କରି କରୁଛି। ମୁଁ ଲେଖୁଛି ଲେଟ୍ ପ୍ରଥମ ବର୍ଗଚିତ୍ରର ପରିସୀମା ହେଉଛି 4x। ଏବେ ଏକ୍ସ ନ ନେଇକି 4x କ'ଣ ପାଇଁ ନେଲି? ଏକ୍ସ ନେଲେ ବି ତ କାମ ହେଇଥାନ୍ତା। କ'ଣ ପାଇଁ 4x ନେଲେ? କ'ଣ ପାଇଁ ନା ପରିସୀମା 4x ନେଲେ ତାର ବାହୁ କାଢ଼ିବାକୁ ଆମକୁ ଇଜି ହେବ। ଯଦି ଏଇଟାକୁ ପରିସୀମା ଏକ୍ସ ନେଇଯିବି, ବାହୁ କେତେ ହେବ? X Bai 4। ଭଗ୍ନାଂଶ ଆସିଗଲା। ଭଗ୍ନାଂଶ ଆସିଗଲା ମାନେ ଟିକେ କମ୍ପ୍ଲିକେଟେଡ଼ ଲାଗିବ ଆମକୁ, କିନ୍ତୁ 4x ନେଲେ ମାନେ ବଢ଼ିଆ ନା, ବାହୁ ହେଇଯିବ ଏକ୍ସ, ତ ଟିକେ ସୁନ୍ଦର ଦେଖାଯିବ। ତ ପ୍ରଥମ ବର୍ଗଚିତ୍ରର ପରିସୀମା ହେଲା 4x। ଦ୍ୱିତୀୟ ବର୍ଗଚିତ୍ରର ପରିସୀମା ତାହେଲେ ହେବ କେତେ? ଅଧିକ ଥିଲା ତାଠୁ, 24 ଅଧିକ ଥିଲା ନା? ଓ ହଁ, ଅନ୍ତର 24, ମାନେ ଆରଟା 24 ଅଧିକା। 4x plus 24। ଏବେ ଦୁଇ ଜଣଙ୍କର ବାହୁ କାଢ଼। ପ୍ରଥମର ବାହୁ କେତେ ହେବ? ପରିସୀମା ବାଇ 4 ମାନେ ଏକ୍ସ। ଦ୍ୱିତୀୟର ବାହୁ କେତେ ଆମର ଆସିବ? ଏଟା 4x plus 24 by 4। ତ 4xକୁ 4ରେ ହରିଲେ ଏଇଟା ହେଇଯିବ ଏକ୍ସ, 24କୁ 4ରେ ହରିଲେ ଇଏ ହେଉଛି 6। ତ ପ୍ରଥମର ବାହୁ ମିଳିଗଲା, ଦ୍ୱିତୀୟର ବି ବାହୁ ମିଳିଗଲା। ତାପରେ ଏବେ ଏଥିରୁ ଆମେ କାଢ଼ିବା କ୍ଷେତ୍ରଫଳ। ପ୍ରଥମର ଏରିଆ, ବାହୁ ଯଦି ଏକ୍ସ ହୁଏ, ଏରିଆ କେତେ ହେବ? X square. ଦ୍ୱିତୀୟର ଏରିଆ କେତେ ହେବ ନା ଏକ୍ସ ପ୍ଲସ୍ 6ର ହୋଲ୍ ସ୍କୋୟାର। ଆଚ୍ଛା, ତାପରେ ଆମେ ପୁଟ୍ କରିବା କି କୋଶ୍ଚିନ୍ରେ ଯେଉଁ ଫାର୍ଷ୍ଟ ଲାଇନ୍ଟା ଦେଇଥିଲା ସେଇଟା କ'ଣ ଥିଲା? ସେ ଦେଇଥିଲା କି ତାଙ୍କର କ୍ଷେତ୍ରଫଳର ସମଷ୍ଟି ହେଲା 468। ଏବେ ମୁଁ ଏଇଟା ପୁଟ୍ କରୁଛି। ଆମକୁ ଦୁଇଟା କ୍ଷେତ୍ରଫଳ ମିଳିଯାଇଛି ନା? ତ ତାଙ୍କ କ୍ଷେତ୍ରଫଳ ସମଷ୍ଟି 468। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆମର ଏକ୍ସ ସ୍କୋୟାର, ପ୍ରଥମର କ୍ଷେତ୍ରଫଳ ଆଉ ଦ୍ୱିତୀୟର କ୍ଷେତ୍ରଫଳ, ଏଇଟା ମିଶିଲେ ଆମର ଆସୁଛି 468। ଆଚ୍ଛା, ତ ଏଇଟା ମିଳିଗଲା ଆମକୁ ଇକ୍ୱେସନ୍। କିନ୍ତୁ ଏଇ ଇକ୍ୱେସନ୍କୁ ଫାଷ୍ଟ ଫର୍ମକୁ ଆଣିବା। କେମିତି ଫର୍ମକୁ ଆଣିବା ନା ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ ଫିଟା। ହେଲେ ଏକ୍ସର ସ୍କୋୟାର, 6ର ସ୍କୋୟାର ହେଉଛି 36, ପ୍ଲସ୍ 2ab ମାନେ ହେଇଯିବ 12x। ଏପଟେ ରହିଲା 468। ତ x square plus x square କେତେ ହେଇଗଲା? 2x square plus 12x ସେମିତି ରହୁ। ଏଇଟାକୁ ଯଦି ଏପଟକୁ ଆଣିବ, 36 ମାଇନସ୍ 468, ଏଇଟା ଆସିବ ମାଇନସ୍ 432। ଓକେ, ଏଇଟାକୁ ଆମେ ଆଉ ଟିକେ ଛୋଟେଇ ପାରିବା। କେମିତି ନା ସବୁ ପଦରେ ଦୁଇ ଦୁଇ ହରିଦିଅ। X square plus 6x minus 216 is equal to 0। ତ ଏଇଟା ହେଲା ଆମର ଫାଇନାଲ୍ ଇକ୍ୱେସନ୍। ଏଇ ଇକ୍ୱେସନ୍କୁ ଆମେ ସଲ୍ଭ କରିବା ଆମର କ୍ୱାଡ୍ରାଟିକ୍ର ଫର୍ମୁଲା ପକେଇକି। ତ ଏଇଟା ଆସିବ ଏକ୍ସ ମାଇନସ୍ ବି ମାନେ -6 ପ୍ଲସ୍ ଅର୍ ମାଇନସ୍ 6ର ସ୍କୋୟାର ହେଲା 36 ମାଇନସ୍ 4ab। ତ 4 ଇଣ୍ଟୁ 216 ହେଲେ 424, 2 6, ଏତିକି ଆସୁଛି। ଆଉ ଏଇଟା ନେଗେଟିଭ୍ ଅଛି, ତ ଏଇଟା ପଜିଟିଭ୍ ହେଇଯିବ। ୟାର root over by 2a। ତ ଏଇଠି ଦେଖ, 864 plus 36 ହେଲା 900 ଆସୁଛି। 900ର ବର୍ଗମୂଳ କେତେ? 30 ହେବ, ବହୁତ ଇଜି। ତ -6 plus or minus 30 by 2। ତ ଯେଉଁ ଦୁଇଟା ଆନ୍ସର୍ ଆସିବ କ'ଣ ନା ଯଦି ପ୍ଲସ୍ 30 ନେବ, ଆସିବ ତୁମର 24 ବାଇ 2 ମାନେ 12। ମାଇନସ୍ 30 ନେଲେ ଆସିବ ମାଇନସ୍ 36 ବାଇ 2 ମାନେ ମାଇନସ୍ 18। କିନ୍ତୁ ଏଇଟାକୁ ଇଗ୍ନୋର କରିବା। କ'ଣ ପାଇଁ ନା ଆମେ ଏକ୍ସ କ'ଣ ନେଇଥିଲେ? ଏକ୍ସ କ'ଣ ଥିଲା ଦେଖିଲ? ବାହୁର ଦୈର୍ଘ୍ୟଟା ଏକ୍ସ ଥିଲା, ଆଉ ଦୈର୍ଘ୍ୟ ତ କେବେ ନେଗେଟିଭ୍ ହେଇପାରିବନି। ତ ସେଥିପାଇଁ ଆମର ବାହୁର ଦୈର୍ଘ୍ୟ କେତେ ଆସିଲା? କେତେ ବାହୁ କାହାର? ପ୍ରଥମ ବର୍ଗଚିତ୍ରର ବାହୁ ଆସିଲା ଆମର 12 ଏକକ। ଏମିତି ଲେଖିଦେବ, କାହିଁକିନା ମିଟର ସେଣ୍ଟିମିଟର ତ କିଛି କୋଶ୍ଚିନ୍ ବି ମେନସନ୍ ନଥିଲା। ଥିଲା କି ଦେଖିଲ? ହଁ, ଦେଇଛି, ମିଟର ଦେଇଛି। ତାହେଲେ ମିଟର ଲେଖିବା। ଆଉ ପଚାରିଥିଲା କ'ଣ? ପ୍ରତ୍ୟେକର ବାହୁ। ଆଚ୍ଛା, ତ ଏଇଟା ଏମିତି ନ ଲେଖିକି ଏଇଟାକୁ ଆମେ ଲେଖିବା ମିଟର। ସେକେଣ୍ଡଟାର ବାହୁ କେତେ ହେବ? ଦ୍ୱିତୀୟ ବର୍ଗଚିତ୍ର, ତାର ବାହୁ କେତେ ଥିଲା? କୋଶ୍ଚିନ୍ ଦେଖ। ତା ବାହୁ ଆମକୁ ମିଳିଥିଲା ଏଇଠି 4x। ନା, ଏଇଟା ତ ପରିସୀମା। ୟାର ବାହୁ ଏଇଠି ଅଛି ଏକ୍ସ ପ୍ଲସ୍ 6, ମାନେ 12ରେ ଆମେ 6 ମିଶାଇବା ତ 18 ମିଟର। ଏଇଠି ଆମକୁ ଆନ୍ସର୍ ମିଳିଗଲା। ଓକେ, ତ ଏବେ ଆଜିର ଲାଷ୍ଟ କୋଶ୍ଚିନ୍ଟା କରିବା, ଯେଉଁଟାକି ଟିକେ ତୁମେ ମନ ଦେଇକି ଦେଖ ମୁଁ କେମିତି କରୁଛି। ତ କୋଶ୍ଚିନ୍ କ'ଣ ଅଛି ନା କୋଶ୍ଚିନ୍ ଆମକୁ ଦୁଇଟା କଥା କହିଛି। ଜଣେ ବ୍ୟକ୍ତି ସିଏ ଯଦି ମାନେ ତାଙ୍କ ନର୍ମାଲ ସ୍ପିଡ଼ରେ ଚାଲିଲେ, ତାହେଲେ ସିଏ ମାନେ ଗୋଟେ ରାସ୍ତାକୁ କିଛି ଟାଇମ୍ରେ ଅତିକ୍ରମ କରୁଛନ୍ତି। କିନ୍ତୁ ଯଦି ସେ ସ୍ପିଡ଼ ଟିକେ ବଢ଼େଇ ଦେଲେ, କେତେ ବଢ଼େଇଲେ ନା ଯଦି ସ୍ପିଡ଼କୁ 1 କିଲୋମିଟର ବଢ଼େଇ ଦେଲେ, ତାହେଲେ ସେ 10 ମିନିଟ୍ କମ୍ ସମୟରେ ପହଞ୍ଚିଯିବ। ଏଇଟା ଅବଭିୟସ୍ କଥା ନା, ଯଦି ତୁମେ ଟିକେ ଜଲ୍ଦି ଜଲ୍ଦି ଚାଲୁଛ, ମାନେ ଟିକେ ସ୍ପିଡ଼ ବଢ଼େଇ ଦେଉଛ, ତାହେଲେ କମ୍ ଟାଇମ୍ରେ ପହଞ୍ଚିଯିବ। ଆଉ କେତେ ରାସ୍ତା ସେ ଚାଲୁଛନ୍ତି ନା 2 କିଲୋମିଟର ରାସ୍ତା ଚାଲୁଛନ୍ତି। ମାନେ ତାଙ୍କ ଘରଠୁ ବାହାରିକି ଯେଉଁ ଜାଗାକୁ ପହଞ୍ଚିବାର ଅଛି, ସେ ଜାଗାର ଡିଷ୍ଟାନ୍ସ ହେଲା 2 କିଲୋମିଟର। ନର୍ମାଲ ସ୍ପିଡ଼ରେ ଚାଲିଲେ ସେ କିଛି ଟାଇମ୍ରେ ପହଞ୍ଚିଯିବେ, କିନ୍ତୁ ଯଦି ଟିକେ ଫାଷ୍ଟ ଚାଲିବେ, ମାନେ 1 କିଲୋମିଟର ସ୍ପିଡ଼ ବଢ଼େଇ ଦେବେ, ତାହେଲେ 10 ମିନିଟ୍ କମ୍ ସମୟରେ ସେ ପହଞ୍ଚିଯିବେ। ତ ମୁଁ ଏଇଟାକୁ ଫାଷ୍ଟ ଗୋଟେ ଡାଇଗ୍ରାମ କରିକି ତୁମକୁ ଦେଖାଉଛି। ଦେଖ, ଜିନିଷଟା ଆକ୍ଚୁଆଲି କ'ଣ? ଜିନିଷଟା ହେଲା ଏଇଆ କି ଏଇଟା ହେଲା ଆମର ସେଇ ଲୋକଙ୍କର ଘର। ଏଇଟା ହେଉଛି ରାସ୍ତା। ଆରେ ଆରେ ଆରେ, ବଙ୍କା ହେଇଗଲା। ଏଇଟା ହେଲା ସେ ରାସ୍ତା। ତ ଯଦି ସେ ଏଇଠୁ ବାହାରୁଛନ୍ତି ଆଉ ଏଇଠି ପହଞ୍ଚୁଛନ୍ତି, ରାସ୍ତାର ଟୋଟାଲ ଡିଷ୍ଟାନ୍ସ ହେଲା 2 କିଲୋମିଟର। ଏଠି ଲେଖିଦେଉଛି, ରାସ୍ତାର ଡିଷ୍ଟାନ୍ସ ହେଲା 2 କିଲୋମିଟର। ତ ଯଦି ସିଏ ତାଙ୍କର ନର୍ମାଲ ସ୍ପିଡ଼ରେ ଚାଲୁଛନ୍ତି, ନର୍ମାଲ ସ୍ପିଡ଼ରେ ଯଦି ଚାଲିବେ, ତାହେଲେ ସେ କେତେ ଟାଇମ୍ ନେବେ ନା ଧରିନିଅ ଟି ଟାଇମ୍ ନେଉଛନ୍ତି। ଏବେ ସେକେଣ୍ଡ କେସ୍ରେ କ'ଣ ହେଉଛି? ସେକେଣ୍ଡ କେସ୍ରେ କ'ଣ ନା ସେମ୍ ରାସ୍ତା, ରାସ୍ତା ତ ଆଉ ଚେଞ୍ଜ ହେବନି ନା, ରାସ୍ତା ସେମ୍ ଅଛି, କିନ୍ତୁ ସ୍ପିଡ଼ ଟିକେ ବଢ଼ିଯାଉଛି, ସ୍ପିଡ଼ ପ୍ଲସ୍ କରିଦେଉଛି, ମାନେ ସ୍ପିଡ଼ ଟିକେ ବଢ଼ିଗଲା। ତ ଯେଉଁ ଟାଇମ୍ ଥିଲା, ସେ ଟାଇମ୍ଟା 10 ମିନିଟ୍ କମିଯିବ। ଏଇଆ ହେଉଛି ଦୁଇଟା କେସ୍, ଟିକେ ଭଲ କି ଦେଖ। ସେମ୍ ଜିନିଷ, ଫାର୍ଷ୍ଟ କେସ୍ରେ କ'ଣ ନର୍ମାଲ ସ୍ପିଡ଼ରେ ଚାଲିଲେ କିଛି ଟାଇମ୍ରେ ପହଞ୍ଚିଲେ। ସେକେଣ୍ଡ କେସ୍ରେ କ'ଣ ହେଉଛି ନା ସ୍ପିଡ଼ଟାକୁ ସେ ଟିକେ ବଢ଼େଇ ଦେଲେ ଆଉ ଟାଇମ୍ଟା କମ୍ ସମୟରେ ପହଞ୍ଚିଗଲେ, 10 ମିନିଟ୍ ଜଲ୍ଦି ପହଞ୍ଚିଗଲେ। ଏତିକିରୁ ଆମକୁ ଆନ୍ସର୍ ବାହାର କରିବାର ଅଛି। ଆଉ କିଛି ଡାଟା ଦେଇଛି କୋଶ୍ଚିନ୍ରେ, ଚେକ୍ କର। ହଁ, ଏଇଟା ଦେଇଛି, ସ୍ପିଡ଼ଟା 1 କିଲୋମିଟର ବଢ଼ାଉଛନ୍ତି। ଆଚ୍ଛା, ଏଇଟା ବି ଆମେ ୟୁଜ୍ କରିବା। ତ ଏଇଥିରେ ପଚାରିଛି କି ଆମେ ସ୍ପିଡ଼ଟା କେତେ ସେଇଟା ବାହାର କରିବା। ଓକେ, ତ ଏଇଠି ତମ ପାଖରେ ସେମିତି ଦୁଇଟା ଅପସନ୍ ଅଛି, ଦୁଇଟା ୱେରେ ତୁମେ କୋଶ୍ଚିନ୍ ଷ୍ଟାର୍ଟ କରିପାରିବ। କ'ଣ ନା ଫାର୍ଷ୍ଟ କଥା ହେଲା ତୁମେ ସ୍ପିଡ଼ଟାକୁ ଏକ୍ସ ନେବ, ସେକେଣ୍ଡ କଥା ହେଲା ତୁମେ ଟାଇମ୍ଟାକୁ ଏକ୍ସ ନେବ। ଦୁଇଟା ଭିତରୁ କେଉଁଟାକୁ ବି ତୁମେ ଏକ୍ସ ନେଇପାର, କିନ୍ତୁ ମୁଁ ଏଠି ଚୁଜ୍ କରିବି ଟାଇମ୍ଟାକୁ ଏକ୍ସ ନେବା ପାଇଁ। ତୁମେ ଚାହିଁଲେ ସ୍ପିଡ଼କୁ ଏକ୍ସ ନେଇକି ବି କରିପାରିବ, ସେମିତି କଲେ ବି ଆନ୍ସର୍ ବାହାରିଯିବ, ଇଜିଲି ବି ବାହାରିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଟାଇମ୍କୁ ମୁଁ କ'ଣ ପାଇଁ ଏକ୍ସ ନେଉଛି? କ'ଣ ପାଇଁ ନା ସ୍ପିଡ଼ର ଫର୍ମୁଲା ଆମକୁ ଜଣାଅଛି, ସ୍ପିଡ଼ ସମାନ ଡିଷ୍ଟାନ୍ସ ବାଇ ଟାଇମ୍। ଏଇ ଫର୍ମୁଲାଟା ଆମକୁ ଜଣାଅଛି। ତ ମୋତେ ଡିଷ୍ଟାନ୍ସ ଜଣାଅଛି। ଡିଷ୍ଟାନ୍ସଟା କେତେ? ଡିଷ୍ଟାନ୍ସଟାକୁ ଡି ଲେଖିଦେଉଛି, 2 କିଲୋମିଟର, ଏଇଟା ତ ଜଣାଅଛି ମୋତେ। ତ ଯଦି ମୁଁ ଟାଇମ୍କୁ ଏକ୍ସ ନେଲି, ତ ସ୍ପିଡ଼ଟା ମୁଁ ଆରାମସେ ବାହାର କରିପାରିବି। କିନ୍ତୁ ଯଦି ସ୍ପିଡ଼କୁ ଏକ୍ସ ନେଲି, ଟାଇମ୍ ବାହାର କରିବା ପାଇଁ ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଚୁଜ୍ କଲି କି ମୁଁ ଟାଇମ୍ଟାକୁ ଏକ୍ସ ନେବି। ତ ମୁଁ ଏଠି ଫାଷ୍ଟ ଲେଖୁଛି ଲେଟ୍ ଫାର୍ଷ୍ଟ କେସ୍, ଏମିତି ଲେଖିଦେବା, ଟାଇମ୍ ହେଉଛି ଏକ୍ସ। ଗୋଟେ କାମ କରିବା, ଟାଇମ୍ଟାକୁ ଟି ନେବା। ଏଠି ଟାଇମ୍କୁ ନର୍ମାଲି ଆମେ ଟି ହିଁ ନେଇଥାଉ ନା, ତ ଟାଇମ୍ଟାକୁ ଟି ନେବା। ଫାର୍ଷ୍ଟ କେସ୍ରେ ଟାଇମ୍ ହେଉଛି ଟି। ଡିଷ୍ଟାନ୍ସ କେତେ ଥିଲା? ଡିଷ୍ଟାନ୍ସ ଥିଲା 2 କିଲୋମିଟର। ଟିକୁ ମୁଁ ଲେଖିଦେଉଛି ଟି ମିନିଟ୍। ଏଇଟା ବି ମେନସନ୍ କରିବାକୁ ପଡ଼ିବ ନା ୟୁନିଟ୍ଟା କି କେତେ ୟୁନିଟ୍ ରହୁଛି, ନହେଲେ ତ ଗୋଳମାଳ ହେଇଯିବ। ଆଚ୍ଛା, ଏଠି ଘଣ୍ଟା ନ ଲେଖି ମିନିଟ୍ କ'ଣ ପାଇଁ ଲେଖିଲି? କ'ଣ ପାଇଁ ନା ସେକେଣ୍ଡ କେସ୍ରେ ଏଠି ଟିକେ କମିଯିବ, ମାନେ ମିନିଟ୍ରେ କମୁଛି। ଓକେ, ଆଗକୁ ଦେଖିବା, ରୁହ। ଟାଇମ୍ ହେଲା, ଡିଷ୍ଟାନ୍ସ ହେଲା, ତ ସ୍ପିଡ଼ ବାହାର କର। ସ୍ପିଡ଼ କେତେ? ଡିଷ୍ଟାନ୍ସ ବାଇ ଟାଇମ୍, ମାନେ 2 by t, kilometre per minute. ଏଇଟା ଲେଖିବ, ଏଇଟା ମେନସନ୍ କରିବ। ତାପରେ ଏବେ ଲେଖିବା ସେକେଣ୍ଡ କେସ୍ କଥା। ସେକେଣ୍ଡ କେସ୍ ମାନେ ଯେତେବେଳେ ସ୍ପିଡ଼ଟା ବଢ଼େଇ ଦେଲେ, ଏଇ ଜିନିଷଟା କଥା ମୁଁ ତୁମକୁ କହୁଛି। ତ ସ୍ପିଡ଼ ବଢ଼େଇ ଦେଲେ କ'ଣ ହେଇଯିବ ନା ଟାଇମ୍ କମିଯାଉଛି। ଏବେ ଟାଇମ୍ ଆମର କେତେ କମିଥିଲା? 10 ମିନିଟ୍ କମିଥିଲା। କୋଶ୍ଚିନ୍ ଅଛି 10 ମିନିଟ୍ କମିଲା ବୋଲି। ତ ଏଇଟା ହେଇଯିବ t minus 10 minute. Distance ତ ସେମ୍ ଅଛି, ଡିଷ୍ଟାନ୍ସ ଅଛି 2 କିଲୋମିଟର। ତାହେଲେ ସ୍ପିଡ଼ କେତେ ଏଠି ଆସିବ? ସ୍ପିଡ଼ କେତେ ଆସିବ ନା ଡିଷ୍ଟାନ୍ସ ବାଇ ଟାଇମ୍, ମାନେ d divided by t minus, sorry, d ନୁହଁ, 2 ଦେଇଛି ବା ସେଟା, ଡି କାହିଁ ପକେଇବା, 2 divided by t minus। ତ ପ୍ରଥମ ସ୍ପିଡ଼ ଥିଲା ଏତିକି, ହାଇଲାଇଟ୍ ଟିକେ କରିଦେବା। ପ୍ରଥମ ସ୍ପିଡ଼ ଆମର ଥିଲା 2 ବିଭକ୍ତ ଟି।
ସେକେଣ୍ଡ ସ୍ପିଡ଼ ଆମର ଆସୁଛି 2 ବିଭକ୍ତ ଟି ମାଇନସ୍ 10। ଆଉ କୋଶ୍ଚିନ୍ଟା କହିଛି କି ଯେଉଁ ଫାର୍ଷ୍ଟ କେସ୍ରୁ ସେକେଣ୍ଡ କେସ୍ ସ୍ପିଡ଼ଟା ବଢ଼େଇଲେ, କେତେ ସ୍ପିଡ଼ ସେ ବଢ଼େଇଛନ୍ତି ନା 1 କିଲୋମିଟର ପ୍ରତି ଘଣ୍ଟା ବଢ଼େଇଛନ୍ତି। ଏମିତି ଲେଖୁଛି, ଆକର୍ଡ଼ିଂ ଟୁ କୋଶ୍ଚିନ୍ ସ୍ପିଡ଼ ବଢ଼ିଛି କେତେ ନା 1 କିଲୋମିଟର ପର୍ ଆୱାର। ତ ତାହେଲେ ମୁଁ ସେଟାକୁ ଏମିତି ଲେଖିପାରିବି। ଏଇଟା ହେଲା ଆମର ଫାର୍ଷ୍ଟ ସ୍ପିଡ଼, କୁଆଡ଼େ ଗଲା? ଏଇଟା ହେଲା ଫାର୍ଷ୍ଟ ସ୍ପିଡ଼, ଏଇଟା ହେଲା ସେକେଣ୍ଡ ସ୍ପିଡ଼। 1 କିଲୋମିଟର ବଢ଼ିଛି ମାନେ ଏଇଟା ୟାଠୁ ଏକ ଅଧିକା ଥିବ। ତ ମୁଁ ସେଇଟା ତାହେଲେ ଲେଖିପାରିବି ଆମର second speed minus first speed is equal to 1। Okay, ଏଇଟା ମିଳିଲା ଆମର ଇକ୍ୱେସନ୍। କିନ୍ତୁ ଏଇଠି ତୁମେ ଟିକେ ଭିଡ଼ିଓ ପଜ୍ କର ଆଉ ମୋତେ କୁହ କି ୟା ଭିତରେ ମୁଁ ଭୁଲ କେଉଁଠି କରିଛି। ମୁଁ ଜାଣି ଗୋଟେ ଭୁଲ କରିଛି, ତାକି ତୁମକୁ କହିବି କି ସେଇଟା ଧର ବୋଲି। ତ ଟିକେ ଭିଡ଼ିଓ କରିକି, ଭିଡ଼ିଓ ପଜ୍ କରିକି ଦେଖ ଆଉ ମୋତେ କମେଣ୍ଟରେ ଆନ୍ସର୍ କୁହ କେଉଁଠି ମୁଁ ଭୁଲ କରିଛି। ତେବେ ମୁଁ ଆନ୍ସର୍ କହିଦେଉଛି, ମୁଁ ଭୁଲ କରିଛି ଆକ୍ଚୁଆଲି ଏଇଠି। ସେଟା 1 ହେବନି। କ'ଣ ପାଇଁ? କ'ଣ ପାଇଁ ନା ଆମେ ଯେଉଁ ସ୍ପିଡ଼ର ୟୁନିଟ୍ଟା ନେଇଛେ, ସେଇଟା ନେଇଛେ କିଲୋମିଟର ପର୍ ମିନିଟ୍। ଏଠି ଦେଖ, ମୁଁ ଡିଷ୍ଟାନ୍ସଟାକୁ ନେଲି କିଲୋମିଟରରେ ଆଉ ଟାଇମ୍ଟାକୁ ନେଲି ମିନିଟ୍ରେ। ତ ୟୁନିଟ୍ର ଖ୍ୟାଲ ରଖିବ ଠିକ୍ସେ। ମୁଁ କିଲୋମିଟର ପର୍ ମିନିଟ୍ ସେଥିପାଇଁ ମେନସନ୍ କଲି। ଏଠି ବି ମେନସନ୍ କରିଦେଉଛି କିଲୋମିଟର ପର୍ ମିନିଟ୍। କିନ୍ତୁ କୋଶ୍ଚିନ୍ ଯେଉଁଟା କହିଥିଲା, ଏଇଟା କ'ଣ କହିଥିଲା? 1 କିଲୋମିଟର ପର୍ ଆୱାର ନା, ମାନେ ଘଣ୍ଟାକୁ 1 କିଲୋମିଟର। ତ ଯଦି ଘଣ୍ଟାକୁ 1 କିଲୋମିଟର ହୁଏ, ସେଇଟା ମିନିଟ୍କୁ କେତେ କିଲୋମିଟର ହେବ? 1/60 ହେବ। ସରି, ଭୁଲ ଲେଖିଥିଲି। 1/60 ହେବ। ଘଣ୍ଟାକୁ 1 କିଲୋମିଟର, ଘଣ୍ଟାଟା କେତେ ମିନିଟ୍? 60 ମିନିଟ୍। ତ ଯଦି 60 ମିନିଟ୍କୁ 1 କିଲୋମିଟର ହେଉଛି, 1 ମିନିଟ୍କୁ ସିଏ ହେବ 1/60। ତ ଏଇ ୟୁନିଟ୍ଟା ତୁମକୁ କନଭର୍ଟ କରିବାକୁ ପଡ଼ିବ ଫାଷ୍ଟ। ତ ଏଇଟା 1 ପକେଇଲେ ଭୁଲ ହେଇଯିବ, 1/60 ପକେଇବାକୁ ପଡ଼ିବ। ଠିକ୍ ଅଛି? ତ ଏଇ ଜାଗାରେ ଟିକେ କେୟାରଫୁଲ୍ ରହିବ। ଏଠି ତୁମେ ଆଉ ଗୋଟେ କାମ ବି କରିପାରିଥାନ୍ତ କି ଏଇ ଯେଉଁ 10 ଅଛି, ଏଇଟାକୁ ଘଣ୍ଟାକୁ କନଭର୍ଟ କରିକି ବି ପକେଇ ପାରିଥାନ୍ତ। ସେମିତି କରିଥିଲେ ବି ହେଇଥାନ୍ତା, କିନ୍ତୁ ସେଇଟା ଗୋଟେ ଭଗ୍ନାଂଶ ଆସିଯାଇଥାନ୍ତା ମଝିରେ। ମାନେ ଏଇଠି ଟି ବାଇ 10 ନ ଆସିକି, ଟି ମାଇନସ୍ 10 ନ ଆସିକି, 10 ଜାଗାରେ 10/60 ଆସିଥାନ୍ତା, ଟିକେ ଅବାଗିଆ ଲାଗିଥାନ୍ତା ନା। ତ ସେଥିପାଇଁ ମୁଁ ଚୁଜ୍ କଲି ନାଇଁ, ଆମେ ଏଇଟାକୁ କନଭର୍ଟ କରିଦେବା। ତ ଏବେ ଆମେ ଇକ୍ୱେସନ୍ ସଲ୍ଭ କରିପାରିବା। ଏବେ ଦେଖ, ଏଇ ଯେଉଁ ଇକ୍ୱେସନ୍ଟା ମୁଁ ଲେଖିଛି, ଆମକୁ ଫାଇନାଲ୍ ଇକ୍ୱେସନ୍ ମିଳିଗଲା। ଆଉ ଏଇଟା ତ କେଉଁ ଆଡ଼ୁ ବି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଭଳିଆ ଦେଖାଯାଉନି, କିନ୍ତୁ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍। କେମିତି? ଏଇ ଟାଇପ୍ର ଜିନିଷ ଆମେ ଆଗରୁ ବି କରିଛେ। ଆମେ ଲସାଗୁ ନେଇକି ସଲ୍ଭ କରିବା ଏଲ୍ଏଚ୍ଏସ୍ଟା। ଆମେ ଏଲ୍ଏଚ୍ଏସ୍ଟାକୁ ଲସାଗୁ ନେଇକି ସଲ୍ଭ କରିବା। ହେଲେ ଏଇଟା ଆସିଯିବ t minus 10 into t। ଏଇଟା ଟି ଗୁଣା ହେଇଯିବ, ଆସିଯିବ 2 ଟି। ଏଥିରେ ଗୁଣିବ କେତେ ନା ଟି ମାଇନସ୍ 10। ତ ଏଇଟା ହେଲା 1/60। ଓକେ, ତ ଟିକେ ସଲ୍ଭ କଲେ ଏଇଟା ଆମେ ପାଇବା 2 t minus 2 t plus 20 by ତଳଟା ଆସିଗଲା କେତେ ନା ଆମର t square minus 10 t is equal to 1/60। ତ ଏଠି କ'ଣ ହେଉଛି ନା 2 ଟିକୁ 2 ଟି କଟିଗଲା, 60ଟାକୁ ଆଣିକି ଏପଟେ ଗୁଣିଦିଅ, ଆମର ବଜ୍ର ଗୁଣନ ଯେମିତି ହୁଏ। ତ ଏଇଟା ହେଇଯିବ 120। ଟି ସ୍କୋୟାର ମାଇନସ୍ ଟିକୁ ଏପଟେ ନେଇକି ୱାନ୍ରେ ଗୁଣ, ତ ସେମ୍ ହିଁ ରହିବ, ଟି ସ୍କୋୟାର ମାଇନସ୍ 10 ଟି। ତ ଫାଇନାଲ୍ ଇକ୍ୱେସନ୍ ଆମର ଆସିଲା କ'ଣ ନା t square minus 10 t minus 120 is equal to 0। ଏଇ କୋଶ୍ଚିନ୍ଟା ମୁଁ କରିସାରିଲା ପରେ ସମସ୍ତେ କୋଶ୍ଚିନ୍ଟା ଆଉଥରେ ଲକ୍ଷ୍ୟ, ଆଉଥରେ ଦେଖିବ। ମୁଁ ସେଇଥିପାଇଁ ଫାଷ୍ଟରୁ ତୁମକୁ କହିଦେଇଥିଲି କି କୋଶ୍ଚିନ୍ଟା ଟିକେ ବଡ଼ ଅଛି, ବାଗେଇ କରିବ, ନହେଲେ ଏଇଟା ଭୁଲ ହେଇଯିବ ଆଉ ବୁଝିପାରିବନି। ତ ଏଇଠୁ ଏବେ ଆମେ କ'ଣ କରିବା ନା ଆମର ଅଲମୋଷ୍ଟ କାମ ହେଇଗଲା। ଇକ୍ୱେସନ୍ ବାହାରିଗଲା ମାନେ ଆମ କାମ ଜାଣ ସରିଲା। ଏବେ ଖାଲି କ୍ୱାଡ୍ରାଟିକ୍ ଫର୍ମୁଲାଟା ପକେଇବ, ସଲ୍ଭ କରିବ। ତ 10, ଆରେ 10ଟା 16 ଭଳିଆ ଦେଖାଯାଉଛି। 10 ମାଇନସ୍ ବି ଜାଗାରେ 10 ପକେଇଲି, plus or minus b square ମାନେ 10ର square 100, minus 4 ac, 4 into 120। Sorry, ଟିକେ ରୁହ, ମୁଁ ଗୋଟେ ଜାଗାରେ ଭୁଲ କରିଛି ବୋଧେ, ଗୁଣନ ଭୁଲ କଲି। ହଁ, ଏଇଠି 20 ଇଣ୍ଟୁ 60 ହେଲେ ଏଠି ଆଉ ଗୋଟେ ଶୂନ ଛାଡ଼ିଗଲି। 20 ଇଣ୍ଟୁ 60 ମାନେ ଏଇଟା ହେଲା 1200, ଆଉ ଗୋଟେ ଜିରୋ ରହିବ। ଓକେ, ତ 4 ଇଣ୍ଟୁ 1200, 48 0 0, ୟାର root over by 2 a, by 2 a ମାନେ 2 ଇଣ୍ଟୁ 1 2। ତ ଏଇଠୁ ଆମର ଟି ଆସିଯିବ କେତେ ଦେଖ, 10 plus or minus 100। ଓ, ଏଠି ମାଇନସ୍ ଥିଲା, ତ ଏଇଟା ପ୍ଲସ୍ ହେବ। ଓକେ, ତ ହେଇଗଲା 4900। 4900 ମାନେ ଆମର 49ଟା ହେଉଛି ସେଭେନର ସ୍କୋୟାର, ତ ଏଇଟା 70ର ସ୍କୋୟାର ହେଇଥିବ, by 2 is equal to, ଯଦି ପଜିଟିଭ୍ ନେଉଛ 80 ବାଇ 2 ମାନେ 40 ମିନିଟ୍, ନେଗେଟିଭ୍ ନେଲେ କ'ଣ ଆମର ଆସିଯିବ। ନେଗେଟିଭଟା ମୁଁ ଡାଇରେକ୍ଟ ଇଗ୍ନୋର ମାରିଦେଉଛି, କାହିଁକିନା ଜାଣିଛ ତୁମେ ଟାଇମ୍ କେବେ ନେଗେଟିଭ୍ ହେଇପାରିବନି। ଏଇଟା ଆମେ ଟାଇମ୍ଟାକୁ ଟି ନେଇଥିଲେ ନା, ଯେଉଁଟା କେବେ ନେଗେଟିଭ୍ ହେଇପାରିବନି। ତ ତାହେଲେ ଆମକୁ ଫାର୍ଷ୍ଟ ଟାଇମ୍ ମିଳିଗଲା କ'ଣ? ଫାର୍ଷ୍ଟ କେସ୍ରେ ଆମକୁ ଟାଇମ୍ ମିଳିଗଲା 40 ମିନିଟ୍। ଆଚ୍ଛା, ଡିଷ୍ଟାନ୍ସ ଆମକୁ ଜଣାଥିଲା କେତେ? ଡିଷ୍ଟାନ୍ସ ଆମକୁ ଜଣାଥିଲା 2 କିଲୋମିଟର। ଆମକୁ କୋଶ୍ଚିନ୍ କ'ଣ ପଚାରିଥିଲା? କୋଶ୍ଚିନ୍ ବୋଧେ ବେଗ ପଚାରିଥିଲା, ଦେଖିବା। ହଁ, ଚାଲିବାର ଘଣ୍ଟା ପ୍ରତି ବେଗ କେତେ? ତ ଘଣ୍ଟା ପ୍ରତି ବେଗ ଯେହେତୁ ପଚାରିଛି, ମୁଁ ଏଇଠି ଟାଇମ୍ଟାକୁ ଆମର ଘଣ୍ଟାକୁ କନଭର୍ଟ କରିଦେଉଛି। ତ 1 ମିନିଟ୍ ହେଉଛି 1/60। ତ ଏଇଟା 60ରେ ହରିଦେଲେ ଆମକୁ ଘଣ୍ଟା ପ୍ରତି ବେଗ ମିଳିଯିବ। ଏତିକି ଥାଉ, ଏତିକି ହାୱାର ଘଣ୍ଟା। ତ ଟାଇମ୍ ମିଳିଲା, ଡିଷ୍ଟାନ୍ସ ମିଳିଲା, ତାହେଲେ ସ୍ପିଡ଼ କେତେ ହେବ? ସ୍ପିଡ଼ ହେଉଛି ଆମର ଡିଷ୍ଟାନ୍ସ ବାଇ ଟାଇମ୍। ଏଇ ଫର୍ମୁଲା ତ ଜଣାଥିବ ସମସ୍ତଙ୍କୁ। ତ ଡିଷ୍ଟାନ୍ସ ଜାଗାରେ 2 ପକେଇଲି, ଟାଇମ୍ ଜାଗାରେ ଏଠି ପକାଉଛି 40/60। ତ ତାହେଲେ କ'ଣ ହେବ ନା 60ଟା ଆମର ଉପରକୁ ପଳାଇବ। ଆଉ ଗୋଟେ କାମ କରୁଛି, ଜିରୋ ଜିରୋ କାଟି ଦେଉଛି। 60 ଛଅଟାକୁ ଉପରକୁ ନେଇଗଲେ 6 ଦୁଗୁଣେ 12 ବାଇ 4, ମାନେ 3 କିଲୋମିଟର ପର ଆୱାର। ଏତିକି ହେଲା ଆମର ଆନ୍ସର୍। ତ ଯେମିତି ମୁଁ ମଝିରେ କହିଥିଲି, ସମସ୍ତେ ଆଉ ଥରେ ଟିକେ କୋଶ୍ଚିନ୍ଟା ଦେଖ ଆଉ ଏଇଟା ଚେକ୍ କର କି ମୁଁ କେଉଁ କେଉଁ ଜାଗାରେ କେଉଁ କେଉଁ ମାନେ କେମିତି ପ୍ରୋସିଡ଼ କରୁଛି। ଆଉ ଗୋଟେ ଟାସ୍କ ସମସ୍ତଙ୍କୁ ଦେବି କି ଏବେ ସମସ୍ତେ ସ୍ପିଡ଼କୁ ଏକ୍ସ ନେଇକି ଆନ୍ସର୍ଟା କର। ସ୍ପିଡ଼ଟାକୁ ଏକ୍ସ ନେବ ଯଦି କ'ଣ ହେବ ନା ଫାର୍ଷ୍ଟ ସ୍ପିଡ଼ ଆସିବ ଏକ୍ସ, ସେକେଣ୍ଡ ସ୍ପିଡ଼ ଆସିବ ଏକ୍ସ ପ୍ଲସ୍ 1। ତାପରେ ସେଇଟାକୁ ନେଇ ଟାଇମ୍ ବାହାର କରିବ ଆଉ ଟାଇମ୍ ତାପରେ ଟାଇମ୍ ଜାଗାରେ ନେଇ ପକାଇବ। ମୁଁ ଏଇ କୋଶ୍ଚିନ୍ କ'ଣ କଲି ନା ଟାଇମ୍କୁ ଟି ନେଲି, ସେଥିରୁ ସ୍ପିଡ଼ ବାହାର କଲି ଆଉ ଇକ୍ୱେସନ୍ଟା ଯେଉଁ ଲେଖିଲି ସେଇଟା ସ୍ପିଡ଼ ପାଇଁ ଲେଖିଲି। ତମେ ବି ଓଲଟା କାମ କର, କ'ଣ ନା ସ୍ପିଡ଼କୁ ଏକ୍ସ ନେବ, ତାପରେ ସେଥିରୁ ଟାଇମ୍ ବାହାର କରିବ ଆଉ ଇକ୍ୱେସନ୍ଟା ଟାଇମ୍ ଫର୍ମରେ ଲେଖିବ। ତ ଏମିତି କରିକି ସମସ୍ତେ ଟେଲିଗ୍ରାମରେ ମୋତେ ହୋମୱାର୍କଟା ସେଣ୍ଡ କରିବ।